ପ୍ରଥମ ଥର ପାଇଁ ଭଦ୍ରକରେ ଖୋଲିଲା ନୂତନ ଇଲେକ୍ଟ୍ରୋନିକ୍ସ ବାଇକ୍ ସୋରୁମ୍ ଇଭି ହବ୍। ଆଜି ଭଦ୍ରକରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଖୋଲିଛି ନୂତନ ଇ-ବାଇକ୍ ସୋରୁମ୍ ଇଭି ହବ୍। ଭଦ୍ରକର ପଣ୍ଡାଗଡ଼ିଆ ନିକଟରେ ନୂତନ ସୋରୁମର ହୋଇଯାଇଛି ଉଦ୍ଘାଟନ। ସମାଜସେବୀ ଅଶୋକ ମହାନ୍ତି ଏହି ନୂତନ ଇ-ବାଇକ୍ ସୋରୁମର ଉଦ୍ଘାଟନ କରିଛନ୍ତି। ତେବେ ବର୍ତ୍ତମାନର ପରିସ୍ଥିତି, ବିଶେଷ କରି ପରିବେଶକୁ ଦୃଷ୍ଟିରେ ରଖି ଏହି ଗାଡ଼ିକୁ ବଜାରକୁ ଆଣିଛି ଡେଲଟିକ୍ କମ୍ପାନୀ। କମ୍ ଖର୍ଚ୍ଚରେ ଅଧିକ ମାଇଲେଜ୍ ସହ ଆକର୍ଷଣୀୟ ପଲ୍ୟୁସନ ଫ୍ରି ଓ ରେଜିଷ୍ଟ୍ରେସନ ଫ୍ରି ରହିଛି ଏହି ଇ-ବାଇକ୍ ସହିତ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବାଇକ୍ର ଅତ୍ୟାଧୁନିକ ଜ୍ଞାନକୌଶଳ, ମନଲୋଭା ଷ୍ଟାଇଲ ନିଶ୍ଚୟ ସମସ୍ତଙ୍କୁ ଆକୃଷ୍ଟ କରିପାରିବ।
ଗଛଟା ଦିଅ।
ଗଛ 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 ଗଛ।
ଟିକେ ଧରିଥାନ୍ତୁ।
ଆକ୍ଚୁଆଲି ବର୍ତ୍ତମାନ ଯୁଗରେ ଯେଉଁଭଳିଆ ପରିବେଶ ପ୍ରଦୂଷଣ ଦିନକୁ ଦିନ ବହୁତ ଭାବରେ ମାଡ଼ି ଚାଲିଛି, ଆମେମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରୁଛେ। ଯେକୌଣସି ଜିନିଷ ବର୍ତ୍ତମାନ କରିବାକୁ ଦିଲ୍ଲୀରେ ଯେମିତି ବର୍ତ୍ତମାନ ପରିବେଶ ପ୍ରଦୂଷଣ ପାଇଁ ପୁରା ଅନ୍ଧାର ହେଇଯାଉଛି, ଏଇ କଥା ଗୋଟେ କନସେପ୍ଟ ଆମେ ଚିନ୍ତା କରିକି ମନରେ ମୁଁ ନିଜକୁ ବହୁତ ଗୌରବ ଧନ୍ୟ ମନେ କରୁଛି ଏଇଥିପାଇଁ କି ମୁଁ ଏଇ ଇଭି ବାଇକ୍ରେ ଗୋଟେ ପାର୍ଟ ହେଇପାରିଛି। ବହୁତ ଚିନ୍ତା କରି ମୋର ସର୍ବସ୍ୱ ଏଥିରେ ବିନିଯୋଗ କରିକି ମୁଁ ଲୋକଙ୍କୁ କେମିତି ମାନେ ପ୍ରଦୂଷଣ ମୁକ୍ତ ସେବା ଯୋଗାଇ ପାରିବି, ଦେଶର ପ୍ରଦୂଷଣରେ ମୁଁ କେମିତି କମ୍ କରିପାରିବି, ଏଇଆ ଚିନ୍ତା କରିକି ମୁଁ ସାରା ଭଦ୍ରକରେ ଗୋଟେ ଡେଲ୍ଟିକ୍ର ଡିଲରସିପ୍ ନେଇକି ଚାରିଟା ସୋରୁମ୍ ଏପର୍ଯ୍ୟନ୍ତ ଇନାଗୁରେସନ୍ କରିସାରିଲିଣି। ଯେଉଁଥିପାଇଁ ମୁଁ ଚିନ୍ତା କରୁଛି କେମିତି ଏଇ ମାଧ୍ୟମରେ ଲୋକ ଅଧିକା ଅଧିକା ଉପକୃତ ହୁଅନ୍ତୁ, ତାଙ୍କର ଇନ୍ଧନ ବଞ୍ଚୁ, ପ୍ଲସ୍ ଆମର ପରିବେଶ ପ୍ରଦୂଷଣରୁ ମୁକ୍ତି ହେଉ। ଏଇଆ ଲକ୍ଷ୍ୟ ନେଇକି ଆମେ ଏହାକୁ ଆରମ୍ଭ କରିଛୁ ଇ ବାଇକ୍ ସେବା। ଆଉ ସମସ୍ତେ ଏହାର ଲାଭ ନେବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି। ଫିଚର୍ସ ଏଥିରେ ବହୁତ ପ୍ରକାର ରହିଛି। ଆପଣ ଗୋଟେ ମାନେ 60 କିଲୋମିଟରରୁ 180 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଡ୍ରାଇଭ୍ କରିପାରିବେ ସିଙ୍ଗିଲ୍ ଚାର୍ଜରେ। ଯେଉଁଠିକି 1.5 ୟୁନିଟ୍ ଚାର୍ଜ ଲାଗୁଛି, ସେଠି ଆପଣ 150 କିଲୋମିଟର କି 100 କିଲୋମିଟର ଯାଉଛନ୍ତି। ମାତ୍ର 7 ପଇସା 6 ପଇସାରେ ଗୋଟେ କିଲୋମିଟର ଆପଣ ଖର୍ଚ୍ଚ ହେଉଛି। ଆଉ ଯେଉଁଠିକି ଗୋଟେ ପେଟ୍ରୋଲ ବାଇକ୍ରେ ଆପଣଙ୍କୁ 3 ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ସେ ପରିବେଶ ପ୍ରଦୂଷଣ କରୁଛି, ବିଭିନ୍ନ ପ୍ରକାର ଆବର୍ଜନା ବାହାରୁଛି, ତା'ର କଷ୍ଟ ଇଫେକ୍ଟିଭ। ଗୋଟେ ସ୍କୁଟିରେ 7500 ପାର୍ଟସ୍ ଲାଗୁଛି ପେଟ୍ରୋଲ ସ୍କୁଟିରେ, ୟାର ମାତ୍ର 183 ପାର୍ଟସ୍ ଲାଗୁଛି। କିଛି ନାହିଁ, ଚକରେ ଖାଲି ଚାଲୁଛି, ଜଷ୍ଟ ଖାଲି ଗୋଟେ ମଟର ୟାକୁ ଆଗକୁ ନେଉଛି। ଏଥିରେ ଆମର ବିଭିନ୍ନ ପ୍ରକାର ଆମେ ରଖିଛୁ ଅପସନ୍ ଗ୍ରାହକମାନଙ୍କ ପାଇଁ। ଆପଣ ଡେଲ୍ଟିକ୍ରେ ନେଇପାରିବେ, ଆଉ ଆପଣ ନେଇପାରିବେ ହେଉଛି ଅଞ୍ଜରେ, ଆପଣ ଜେଲିଓରେ ନେଇପାରିବେ, ଆପଣ ଅକିନୋଭାରେ ନେଇପାରିବେ। ସେଇଥିପାଇଁ ମଲ୍ଟି ହବ୍ ଗୋଟେ କରିଛୁ। ଆଉ ଏଟା କରିବାର ଆହୁରି ଗୋଟେ ମାନେ ପ୍ରମୁଖ ଭୂମିକା, ଆହୁରି ଗୋଟେ ଚିନ୍ତା କରିକି ଏଇ ଜିନିଷ କରିଛୁ। କ'ଣ ପାଇଁ ନା ୟାର ଯେଉଁ ପ୍ରଫିଟ୍ର 1% ପ୍ରତି ପର୍ ଆନମ୍ ଯେତିକି ପ୍ରଫିଟ୍ ହେବ, ଆମେ ତାକୁ ଗରିବ ଲୋକଙ୍କ ସେବା, ଆମର କୌଣସି ଭୋକିଲା ଜନ୍ତୁ ଗୋରୁ ହେଉ କୁକୁର ହେଉ ସେମାନଙ୍କୁ ଖୁଆଇବା ଆଉ ସମାଜ ସେବାରେ ଆମେ 1% ଇନଭେଷ୍ଟ କରିବୁ। ଆଉ ପ୍ରତି ଇଏକୁ ଗୋଟେ ଗୋଟେ ଗଛ ଗିଫ୍ଟ ଦେବୁ।
ମୁଁ ପ୍ରଥମେ ଆମ ଏ ଯେଉଁ ଇଭି ହବ୍ ଏଠି ହୋଇଛି, ମୁଁ ପ୍ରଥମେ ମୁନାବାବୁଙ୍କୁ ଧନ୍ୟବାଦ ଦେଉଛି ଯେ ଗୋଟେ ଆମ ଭଦ୍ରକ ପାଇଁ, ଚରମ୍ପା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଆଜିକାଲି ସମାଜରେ ଦେଖନ୍ତୁ ଯେଉଁଭଳିଆ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍କୁ ରକ୍ଷା କରିବା ପାଇଁ ଏଇ ଯେଉଁ ବାଇକ୍, ଏ ବାଇକ୍ରେ ନା ଆପଣଙ୍କର ରେଜିଷ୍ଟ୍ରେସନ୍ ଦରକାର, ନା ଆପଣଙ୍କର ପଲ୍ୟୁସନ୍ ଦରକାର, କୌଣସି ଦରକାର ନାହିଁ। ତେଣୁ ସମସ୍ତେ ଏ ବାଇକ୍ ୟୁଜ୍ କରିବା ଦରକାର, କାହିଁକିନା ଏହାଦ୍ୱାରା ଆମ ପଲ୍ୟୁସନ୍ ଫ୍ରି ହେବ। ଆଉ ଏଟା ଆମ ଆପଣଙ୍କର ଯେଉଁ ଇଲେକ୍ଟ୍ରିର ଇଏଟା ଚାଲୁଛି, ଆପଣଙ୍କ ପେଟ୍ରୋଲ ଖର୍ଚ୍ଚ ବି ବଞ୍ଚିବ, ଇନ୍ଧନ ଖର୍ଚ୍ଚ ବଞ୍ଚିବ। କିନ୍ତୁ ପେଟ୍ରୋଲ ଯେଉଁ ରେଟ୍ ହେଲାଣି, ତେଣୁ ଆମେ ଚଲାଇବା ପାଇଁ ସମସ୍ତେ ସକ୍ଷମ ନୁହନ୍ତି। ତେଣୁ ଏଇ ବାଇକ୍ ନେଲେ ସମସ୍ତେ ୟୁଜ୍ କରିପାରିବେ ଆଉ ସେଫ୍ ଆଣ୍ଡ ଭ୍ୟାଲୁଏବୁଲ୍ ତାଙ୍କ ଲାଇଫ୍ ତାଙ୍କର ଏଟା ବଞ୍ଚିପାରିବ ଏ ଗାଡ଼ି ଦ୍ୱାରା ୟୁଜ୍ କଲେ। ତେଣୁ ଏଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେଉଛି ଯେ ଏଟା ଆହୁରି ଭଲ ଭାବରେ ଚାଲୁ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଗାଡ଼ି ସମସ୍ତେ ୟୁଜ୍ କରନ୍ତୁ, ଏହା ହିଁ।